ମାଛ ଖାଉଛି ଲଙ୍କା। ଲଙ୍କା ଖାଇଲେ ବଦଳି ଯାଉଛି ମାଛର ରଙ୍ଗ। ଖାଲି ରଙ୍ଗ ବଦଳୁନି, ମାଛ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ୁଛି। ଏପଟେ ଅଧିକ ଖର୍ଚ୍ଚାନ୍ତରୁ ବଞ୍ଚି ଯାଉଛନ୍ତି ମାଛ ଚାଷୀ। ଚୀନର ଥିବା ଏକ ପୋଖରୀରେ ଏଭଳି କିଛି ପ୍ରଜାତିର ମାଛ ରହୁଛନ୍ତି, ଯେଉଁ ମାଛ କେବଳ ଲଙ୍କାକୁ ହିଁ ଖାଦ୍ୟ ଭାବେ ଗ୍ରହଣ କରୁଛନ୍ତି। ଆପଣ ହୁଏତ ଲଙ୍କା ଖାଇବାକୁ ଭଲ ପାଉଥିବା ଅନେକ ଲୋକଙ୍କୁ ଦେଖିଥିବେ, କିନ୍ତୁ ଆପଣ କେବେ ଲଙ୍କା ଖାଉଥିବା ମାଛ ବିଷୟରେ ଶୁଣିଛନ୍ତି କି? ଚୀନରେ ଏକ ପୋଖରୀ ଅଛି, ଯେଉଁଠାରେ ପ୍ରତିଦିନ ମାଛକୁ 5000 କିଲୋ ଲାଲ ଲଙ୍କା ଖାଇବାକୁ ଦିଆଯାଉଛି। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଲେ। ଇଣ୍ଟରନେଟରେ ହଇଚଇ ସୃଷ୍ଟି କରିଛି ଏହି ପୋଖରୀ। ତେବେ ଆସନ୍ତୁ ଏହି ପୋଖରୀ ବିଷୟରେ ଅଧିକ ଜାଣିବା। ଚୀନର ହୁନାନ ପ୍ରଦେଶରେ ଥିବା ଚାଙ୍ଗସାରେ 10 ଏକର ବିଶିଷ୍ଟ ଏକ ମାଛ ପୋଖରୀ ଅଛି। ଏହି ପୋଖରୀର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, କାରଣ ଏଠାରେ ମାଛମାନଙ୍କୁ ପ୍ରତିଦିନ ବିଭିନ୍ନ ପ୍ରକାରର ଲାଲ ଲଙ୍କା ଖାଇବାକୁ ଦିଆଯାଉଛି। ରିପୋର୍ଟ ଅନୁଯାୟୀ, ଏହି ପୋଖରୀ ଦୁଇ ଜଣ ବ୍ୟକ୍ତି ଦ୍ୱାରା ପରିଚାଳିତ ହେଉଛି। 40 ବର୍ଷୀୟ ଅଭିଜ୍ଞ ମାଛ ଚାଷୀ ଜିଆଙ୍ଗ ସେଙ୍ଗ ଏବଂ ତାଙ୍କ ସ୍କୁଲ ବେଳର ବନ୍ଧୁ କୁଆଙ୍କେ ଏହି ମାଛ ଚାଷ କରୁଛନ୍ତି। ଉଭୟ କୁହନ୍ତି ଯେ ପୋଖରୀରେ 2000ରୁ ଅଧିକ ମାଛ ଅଛନ୍ତି ଏବଂ ଏହି ମାଛମାନେ ପ୍ରତିଦିନ ପ୍ରଚୁର ପରିମାଣରେ ଲଙ୍କା ଖାଆନ୍ତି। ରିପୋର୍ଟ ଅନୁଯାୟୀ, ମାଛଗୁଡ଼ିକ ମଣିଷ ପରି ଲଙ୍କା ଖାଉଛନ୍ତି। କୋନ୍ ପେପର ଏବଂ ମିଲେଟ୍ ଲଙ୍କା ଖାଇବା ଦ୍ୱାରା ମାଛ ଶରୀରର ଆକୃତି ଉନ୍ନତ ହୁଏ, ମାଂସ ସ୍ୱାଦିଷ୍ଟ ଏବଂ ନରମ ହୁଏ। ଏପରିକି ମାଛର ଶରୀର ସୁନେଲି ରଙ୍ଗ ଦେଖାଯାଏ। ଆରମ୍ଭରେ ମାଛଗୁଡ଼ିକ ଲଙ୍କା ଖାଉନଥିଲେ, କିନ୍ତୁ ବର୍ତ୍ତମାନ ସେମାନେ ଘାସ ଅପେକ୍ଷା ଲଙ୍କା ଅଧିକ ଖାଉଛନ୍ତି। ମାଛ ଚାଷୀ ଜିଆଙ୍ଗ କହିଛନ୍ତି ଯେ ମାଛଗୁଡ଼ିକ ସ୍ୱାଦ ଅପେକ୍ଷା ଗନ୍ଧକୁ ବାରି ଖାଦ୍ୟ ଚିହ୍ନନ୍ତି। ଲଙ୍କାରେ ଥିବା ଭିଟାମିନ୍ ଏବଂ କ୍ୟାପସାଇସିନ୍ ମାଛ ପାଇଁ ଲାଭଦାୟକ ହୋଇଥାଏ। ଲଙ୍କା ଖାଇବା ଦ୍ୱାରା ମାଛଗୁଡ଼ିକର ପାଚନ ପ୍ରକ୍ରିୟା ଉନ୍ନତ ହୁଏ, ରୋଗ ସହିତ ଲଢ଼ିବାର କ୍ଷମତା ବୃଦ୍ଧି ହୁଏ। ଏପରିକି ପରଜୀବୀଗୁଡ଼ିକ ମାଛଙ୍କ ଶରୀରରେ ଲାଗି ରହିବାରୁ ଦୂରେଇ ରୁହନ୍ତି। ତେଣୁ ମାଛମାନଙ୍କ ଖାଦ୍ୟ ପାଇଁ ଲଙ୍କା ଏକ ଶସ୍ତା ଏବଂ ପୁଷ୍ଟିକର ବିକଳ୍ପ ପାଲଟିଛି। ସ୍ଥାନୀୟ ଚାଷୀମାନେ ସେମାନଙ୍କର ବଳକା କିମ୍ବା ନଷ୍ଟ ହୋଇଥିବା ଲଙ୍କାକୁ ପୋଖରୀ ମାଲିକଙ୍କୁ ମାଗଣାରେ ଦେଇଥାନ୍ତି। ଏହି ଖାସ୍ ପୋଖରୀ ଇଣ୍ଟରନେଟରେ ଭାଇରାଲ ହେବା ପରେ ଅନଲାଇନରେ ଭିନ୍ନ ଭିନ୍ନ କମେଣ୍ଟ ଆସୁଛି। ଏବେ ସ୍ଥାନୀୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଏହି ପୋଖରୀ ଏବଂ ଅନେକ ଲୋକ ଏଠାକୁ ମାଛ ଧରିବାକୁ ଆସୁଛନ୍ତି। ମାଛ ଚାଷ କଲେ ଲୋକଙ୍କୁ ବହୁତ ଲାଭ ମିଳେ, କିନ୍ତୁ ମାଛଙ୍କ ଖାଦ୍ୟର ମୂଲ୍ୟ ଏତେ ଅଧିକ ଯେ ଅନେକ ଚାଷୀ ମାଛ ଚାଷରୁ ମୁହଁ ଫେରାଉଛନ୍ତି। ଏପରି ସ୍ଥଳେ ମାଛଗୁଡ଼ିକୁ ଖାଦ୍ୟ ଭାବେ ଲଙ୍କା ଦେବା ଦ୍ୱାରା ଅଧିକ ଖର୍ଚ୍ଚରୁ ବଞ୍ଚିବେ ଚାଷୀ। Bureau report, K news Odisha.